ନୂଆ ମୋଟରଯାନ ନିୟମକୁ ନେଇ ଏବେ ସବୁଠି ଧରପଗଡ଼। ମୋଟା ଅଙ୍କର ଫାଇନ୍ ଭୟରେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ସ୍ଥିତି ଏଭଳି ହୋଇଛି, କେନ୍ଦ୍ର ସରକାରଙ୍କର ଏହି ନୂଆ ନିୟମକୁ ଲାଗୁ କରିବା ପାଇଁ ରାଜି ହୋଇନାହାନ୍ତି ଅନେକ ରାଜ୍ୟ। କିଛି ରାଜ୍ୟ ମଧ୍ୟ ନିୟମରେ ଅନେକ ପରିବର୍ତ୍ତନ କରିଛନ୍ତି। ବିଜେପି ଶାସିତ ରାଜ୍ୟ ମଧ୍ୟ ଏହି ନୂଆ ନିୟମକୁ ରେଡ୍ ସିଗ୍ନାଲ ଦେଖାଇଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ରାଜ୍ୟ ସରକାର ଚାହିଁଲେ ନୂଆ ନିୟମରେ ପରିବର୍ତ୍ତନ କରିପାରିବେ। ଚିନ୍ତାରେ ପକାଉଛି ନୂଆ ମୋଟରଯାନ ନିୟମ। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଭୟ ରହୁଛି ମୋଟା ଅଙ୍କର ଫାଇନ୍। କେନ୍ଦ୍ର ସରକାରଙ୍କର ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ପରିସ୍ଥିତି ଏଭଳି ହୋଇଛି, ରାସ୍ତା କଡ଼ରେ ଗାଡ଼ି ଚାଳକ ଓ ଟ୍ରାଫିକ୍ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ମୋଟା ଅଙ୍କର ଫାଇନ୍ କାଟିବାକୁ ଲୋକେ ରାଜି ହେଉନାହାନ୍ତି। ଏହାକୁ ନେଇ ଅନେକ ରାଜ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଲାଣି। ପରିସ୍ଥିତି ଏଭଳି ହୋଇଛି ଯେ ବିଜେପି ଶାସିତ ରାଜ୍ୟ ମଧ୍ୟ ଏହି ନୂଆ ନିୟମକୁ ରେଡ୍ ସିଗ୍ନାଲ ଦେଖାଇଛନ୍ତି। ଗୁଜରାଟ ସରକାର ନୂଆ ନିୟମରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ମୋଟା ଅଙ୍କର ଫାଇନ୍ ବଦଳରେ 80ରୁ 90% ଫାଇନ୍ କମାଇଛନ୍ତି ଗୁଜରାଟ ସରକାର। ମହାରାଷ୍ଟ୍ର ସରକାର ମଧ୍ୟ ନୂଆ ନିୟମ ଲାଗୁ କରିନାହାନ୍ତି। ଏହି ନିୟମ ପାଇଁ ସାଧାରଣ ଲୋକେ ଅନେକ ସମସ୍ୟାରେ ପଡ଼ିବେ ବୋଲି ଯୁକ୍ତି ବାଢ଼ିଛନ୍ତି ଫଡନଭିସ ସରକାର। ତେଣୁ ଏହା ଉପରେ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ବିଚାର କରୁ ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ଉତ୍ତରାଖଣ୍ଡ ସରକାର ମଧ୍ୟ ସମାନ ଫଣ୍ଡା ଆପଣାଇଛନ୍ତି। ମୋଟା ଅଙ୍କର ଫାଇନ୍କୁ ବିରୋଧ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଫାଇନ୍ କାଟଛାଣ୍ଟ କରିଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ସେହିଭଳି ବିଜେପି ଶାସିତ ଝାଡ଼ଖଣ୍ଡରେ ଏହି ନୂଆ ନିୟମ ଏବେ ଲାଗୁ ହୋଇନାହିଁ। ଏହା ଉପରେ ସରକାର ବିଚାର କରୁଛନ୍ତି। ଉତ୍ତରପ୍ରଦେଶରେ ଏପର୍ଯ୍ୟନ୍ତ ଏହି ନୂଆ ନିୟମ ଲାଗୁ ହୋଇନଥିବା ବେଳେ ହରିୟାଣାରେ ସଚେତନତା ଅଭିଯାନ ଜାରି ରହିଛି। ସେଭଳି କର୍ଣ୍ଣାଟକ ସରକାର ନୂଆ ନିୟମ ଉପରେ ବିଚାର କରୁଛନ୍ତି। କଂଗ୍ରେସ ଶାସିତ ମଧ୍ୟପ୍ରଦେଶରେ ମଧ୍ୟ ନୂଆ ନିୟମ ଲାଗୁ ହୋଇନାହିଁ। ରାଜସ୍ଥାନ ସରକାର ଏହି ନୂଆ ନିୟମ ଲାଗୁ କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ପଶ୍ଚିମବଙ୍ଗ ସରକାର ମଧ୍ୟ ଏହି ରାସ୍ତା ଆପଣେଇଛନ୍ତି। ଓଡ଼ିଶା ସରକାର 3 ମାସ ପାଇଁ ନୂଆ ନିୟମରେ କୋହଳ କରିଛନ୍ତି। ଏନେଇ ସଚେତନତା ଅଭିଯାନ ଜାରି ରହିଛି। ତେବେ ନୂଆ ନିୟମ ଲାଗୁ ହେଲେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ବୋଲି କହିଛନ୍ତି ପଶ୍ଚିମବଙ୍ଗ ସରକାର। ତେଣୁ ନୂଆ ମୋଟରଯାନ ନିୟମକୁ ରେଡ୍ ସିଗ୍ନାଲ ଦେଖାଇଛନ୍ତି ମମତା ସରକାର।
This Motor Vehicles Act I cannot implement right now because our opinion is, our government officials, all the government officials and the policy decision making bodies, their opinion is that if we implement it, it will be very overburden to the people.
ଅନେକ ରାଜ୍ୟ ନୂଆ ମୋଟରଯାନ ନିୟମକୁ ଫୁ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ରାଜ୍ୟ ସରକାର ଚାହିଁଲେ ନୂଆ ନିୟମରେ ପରିବର୍ତ୍ତନ ଆଣିପାରିବେ। ଲୋକଙ୍କଠୁ ଫାଇନ୍ ଆଦାୟ କରିବା କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଲୋକଙ୍କ ଜୀବନ ବଞ୍ଚାଇବା କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ। ଲୋକେ ସଚେତନ ହେଲେ ଦୁର୍ଘଟଣା କମିବ ବୋଲି ନୀତିନ ଗଡ଼କରୀ କହିଛନ୍ତି।
Not increasing revenue is not a motion, not a agenda for that. The agenda is how we can save the life of the people. And if we can obey the law, there will be no income on as far as the revenue is concerned. Everyone will obey the law. There will be no problem.
ଆଗକୁ ଆସୁଛି ହରିୟାଣା, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଲୋକଙ୍କର ଆକ୍ରୋଶର ଶିକାର ହେବାକୁ ଚାହୁଁନାହାନ୍ତି ବିଜେପି ଶାସିତ ଏହି ତିନି ରାଜ୍ୟର ସରକାର। ଗତ 1 ତାରିଖରୁ ସାରା ଦେଶରେ ନୂଆ ନିୟମ ଲାଗୁ ହୋଇଥିଲେ ବି ଅନେକ ରାଜ୍ୟ ଏହାକୁ ରେଡ୍ ସିଗ୍ନାଲ ଦେଖାଇଛନ୍ତି। Bureau report, MBC news.